ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ଆମେ ଆସିଛୁ ଆମ ଘରକୁ। ଆଜି ହେଲା ପହିଲି ରଜ, ତ ଆପଣମାନଙ୍କୁ ହ୍ୟାପି ରଜ। ତ ଏଠି ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏଠି ହେଉଛି ମୁଁ ଆମ ଘରେ ଆସିକି ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି, ମା କ'ଣ କରୁଛି, ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ତ ଇଏ ଏଇଠି ଆମର ବସିକି ଖାଉଛନ୍ତି। କ'ଣ କ'ଣ ଖାଉଛନ୍ତି ଦେଖନ୍ତୁ। ପୁରୀ, ମିଠା, ବୁଟ ଡାଲି।
ପୁରୀ, ମଟର ତରକାରୀ, ତରକାରୀ।
ତ ଆଙ୍କର ରଜ ନା ଆଉ ହଉ ଖାଇଦିଅ। ଆଉ କ'ଣ ନେବ? ମୁଁ ମାଇଁଙ୍କ ଘର ଆସିକି ପହଞ୍ଚି ଯାଇଛି। ଏଠି ମାଇଁ ତାର ପିଠା ହେରିକା କରୁଛନ୍ତି। ମାଇଁ ପୁରା ପିଠା ମିଠା ନେଇକି ଚାଲିଛନ୍ତି। ମାଇଁଙ୍କ ଘର ପୁରା ଥଣ୍ଡା ଲାଗୁଛି। ମାଇଁ କେମିତି କହୁଛନ୍ତି ଗରମ ଲାଗୁଛି। ତ ବର୍ତ୍ତମାନ ଆମେ ବସିକି ଖାଉଛେ। ସିପୁନ ମୁଁ ବସିକି ଖାଉଛେ, ମାଇଁ ତାର ରୋଷେଇର ବ୍ୟସ୍ତ। ଏଇଠି ଆମ ମାଇଁ ତାର ମାନେ ଭେଣ୍ଡି ମସଲା ହବ ନା? ଭେଣ୍ଡି କି ମସଲା ଦେଇକି ଭଜା ହବ ନା?
ତେଲ ମସଲା ଏଟା ଅଧିକ ବାହାରୁଛି। ମୋତେ ପିଆଜ ଟିକେ ବେଶୀ ଦେଇଦିଅ।
ଛାଙ୍କିନେ ନା, ତାୱାର ଭଲ ଲାଗିବନି।
କଡ଼ା।
ତାୱାର ଭଲ ଲାଗିବନି। ବିନା ପିଆଜ ମସଲା, ବିନା ପିଆଜ ମସଲା।
ହଁ।
ଆଉ ସେଠି ମାଇଁ ତାର ଭାତ ବସେଇବେ ନା? ଇଏ ହେଲା ଭାକୁର ଭାଇ। ତ ମା ଏଠି ଭାତ ବସେଇଛି। ଆଉ ସବୁ ମା?
ମଟନକୁ ପୁରା ଭଲସେ କଷିବେ।
ମା, ଆଉ କିସ ହବ?
କିଏ ଡାକିଲ?
ତ ଏଠି ଆମର ମା ପାମ୍ପଡ଼ ଛାଙ୍କୁଛୁ ନା ମା? ଏଠି ଆମର ମଟନ ହେଇଛି। ମଟନ ଦେଖିବା। ଏଇଟା ଖୋଲ, ମାନେ ଖୋଲିକି ଦେଖାଅ। ସାଇଡ଼ରୁ ଦେଖା ହଉଛି, ପୁରା ଭଲକିନା ଖୋଲିକି ଦେଖାଅ। ଏଇଟା ଖୋଲା ହେଇସାରିଲା ପରେ ମୁଁ ଦେଖେଇବି। ଏଠି ଆମର ଅଛି ପନିର ପକୋଡ଼ା ହେବା ପାଇଁ, ଆଉ ଏଇଟା କାଟିକି ରଖାହେଇଛି ସାଲାଡ଼ ପାଇଁ। ତ ଏଠି ରହିଲା ପାମ୍ପଡ଼। ମା, ଖୋଲିକି ଦେଖା ତ।
ହେଲେ।
ଖୋଲିକି ଟିକେ ଦେଖା, କଲର୍ଟା କେମିତି ହେଇଛି, ଭଲ ହେଇଛି ନା ନାହିଁ, ଟେଷ୍ଟ କେମିତି ହେଇଛି। Yes. ପୁରା ଝାକାସ କଲର୍ ଆସିଛି, ପୁରା ଚର୍ବି ଗୁଡ଼ା ଉପରେ ଭାସୁଛି।
ମୋର।
ଭାସୁଛନ୍ତି।
କାହାର ଚର୍ବି?
ମୁଁ ଆଣିଛି ଚର୍ବିଟା।
କ'ଣ କହୁଥିଲେ ଗୋଟେ?
ମୋ ଫେଭରେଟ୍ ପିସ୍ ଦିଆହେଇଛି।
ଦେଖି।
ତା ଗଣ୍ଠି ଗୁଡ଼ା।
ଗଣ୍ଠି ତାଙ୍କର ଫେଭରେଟ୍ ପିସ୍। ହଉ, ଖାଇଦିଅ ଶାନ୍ତି କରି। ତ ଏଠି ଆମର ବସି ଖାଉଛନ୍ତି। ଆଇଟମ୍ ସବୁ କ'ଣ କ'ଣ ହେଇଛି? ମଟନ୍, ସାଲାଡ଼, ଆଉ ଏଇଟା
ମଟନ, କଣ୍ଟିଆ ମାଛ, ଆଳୁ, ବିଲାତି ପଡ଼ିକି।
ରସା ରସା। ଆଉ ଏଟା ହେଉଛି ମଟନ୍। ଖାଇଦିଅ ଶାନ୍ତି କରିକି। ତ ବର୍ତ୍ତମାନ ଆମେ ଆସିଛୁ ଟିକେ ମାର୍କେଟ ବୁଲାବୁଲି କରିକି ଯିବୁ। ବର୍ତ୍ତମାନ ଏଠି ଆମେ ତେଲ ପକେଇଦବା। କାନରେ କ'ଣ ପଡ଼ିଗଲା ନା କ'ଣ?
ସେଟା।
360 ନା କେତେ ମାରିଦେଲ?
260। ଦେଇନି ନା କଣ?
ଏକ୍ସଟ୍ରା ଦେଇ ଦଉଛ ନା କ'ଣ?
କମ୍ ଦେଇଦିନି ମୁଁ 360ରେ କାଟି।
20 ଟଙ୍କା ଗୋଟେ ନେଇଯାଅ, ଗୋଟେ ଖାଇଦିଅ।
ମୁଁ ମଜା କର, ମୁଁ ଗୁଟକା ଫୁଟକା ଖାଇବି।
ତାହେଲେ ମୁଁ ନେଇ ଆଇବି ଭଲ ଜିନିଷ।
ମୁଁ ଗୁଟକା ଫୁଟକା କେବେ ଖାଇବି?
ଛଙ୍କା ଛୁଙ୍କି।
ଶଙ୍ଖା ହଁ, ଏଗୁଡ଼ା ଖାଇଦିଏ ମଜା, କିନ୍ତୁ ଗୁଟକା ଖାଇବିନି।
ନା, ଖାଇବା କଥା ନୁହେଁ।
ପାନ ଖାଇବି।
ଶଙ୍କା ଚୁଙ୍କି ଏରା ଖାଉଛ, ମୁଁ ନେଇ ଆଇବି।
ମଦ ଫଦ ଏସବୁ।
ଗୋଟେ ଭଲ ଜିନିଷ।
ଭଲ ଭଲ ଭାଇଟେ।
ଆଉ ଯୋଉ ଢେର ଢେର ମଦ ଖାଉଛି। ମାନେ ମୂର୍ଖ ରକମ, ଏଇ ଯୋଉ ଓଭର ବ୍ରିଜ ଉପରେ ଗଳି ପଡ଼ିଲି, ପୁରା ଗ୍ରିଲ୍ ଫିଲ୍ ଭାଙ୍ଗି ଗାଡ଼ି ରହିଗଲା। ସେଇ ଯୋଉ ରଞ୍ଜନ ଯୋଉ ବାରମାସୀ ଗଛ, ସେଇ ବାରମାସୀ ଗଛ ଉପରେ ମୋ ୟାମା ରହିଗଲା। ମୁଁ ହ୍ୟାଣ୍ଡେଲ ବାଟେ ଗଲି, ଯୋଉ ଗୋଟେ ଘର ପାରେନି ଆଉ ଗୋଟେ ଘର ଚାଳରେ ପଡ଼ିଲି। ସେ ଗୋଡ଼ି ଗୋଡ଼ିକା ଏନି ରାତି 12ଟା ବେଳେ ପଥର ଯୋଉ ମିଡ଼ିଆ ହେଇକି ଥିଲା, ପୁରା ମୁଣ୍ଡ ଭିତରେ ପୁରା ଗଳିଗଲା। କହିଲି ମୋର ପଡ଼ିଛି।
ଆଉ ସେଇ ଦିନଠୁ ପୁରା?
ନା।
ଆଉ?
ଆଣିବି 7 ବର୍ଷ।
ଆଉ ସେତେବେଳେ ବି, ତାପରେ ବି ଛାଡ଼ିନଥିଲା?
ତାପରେ
ଚାରିଟା ଗଲା ପଚିଶ ପାଖରେ ଯେମିତି ରାସ୍ତା କାମ ଆଉ ଷ୍ଟପିଂ କରିନଥିଲା। ମୁଁ ଗୋଟେ ନୂଆ ପଲସର କିଣିଥିଲି, ଅନ୍ୟ କାଳ 25 ସ୍ପିଡ଼ କଲି, ଦେଖିଲାବେଳକୁ ହଠାତ୍ ଆଉ ନା ବ୍ରେକ୍ ମାରିବ ନା ଦେଖିଲା ବେଳକୁ ଉଠିନି 8 ଫୁଟ ତଳକୁ ଯେ ଖସିନି, ଗାଡ଼ି ଘୁଷୁରି ଯାଉଛି। ତା ପରେ ଯଦି ଉଠି ଗଲା ବେଳକୁ ପ୍ୟାଣ୍ଟ ସାର୍ଟ ଚିରିକି ଅବସ୍ଥା ନାହିଁ, ଖାଲି ନାଲିଆ ଦେହ ସାରା ଗୋଟେ ନାଲ।
ପୁରା ସିଭିୟର ଆକ୍ସିଡେଣ୍ଟ।
ହଁ।
ଆଉ ଭଲ ଜିନିଷ ନେଇ ଆଇବି।
ତ ଶୁଣିଲେ ତ ଭାଇ କ'ଣ କହିଲେ, ମାନେ ମଦ ପିଇକି କ'ଣ ଅବସ୍ଥା ହେଇଥିଲା ତାଙ୍କର। ମେଘ ବି ଟିକେ ଟିକେ ପକେଇଲାଣି। ମେଘଟା ହବନି, କଟିଗଲାଣି। କୁଆଡ଼େ ଯିବା? ତ ଆମେ ବର୍ତ୍ତମାନ ଆସିଛୁ ଟିକେ ରଜ ପାନ ଖାଇବାକୁ। ତ ଦେଖନ୍ତୁ କେତେ ସାରା ରଜ ପାନ ହେଇକି ରହିଛି।
ଟାଇମିଂ ଅନୁସାରେ କେତେ ଟଙ୍କା ନେଲା?
ପାଟିରେ ପଶୁନାହିଁ।
ନିଆଁ ପାନ ଖାଇବୁନି ରଜରେ?
ତ ୟାଙ୍କର ମନ ହେଲା ଟିକେ ମୋମୋ ଖାଇବାକୁ, ତ ବର୍ତ୍ତମାନ ଆମେ ଟିକେ ମୋମୋ ଖାଇବାକୁ ଆସିଛୁ।